କର୍ମଚାରୀ ସଂଘ ଜିନ୍ଦାବାଦ। ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଜିନ୍ଦାବାଦ। ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ସମାନ କାମକୁ ସମାନ ଦରମା, ସରକାର ତୁମେ ମାନି ନିଅ। ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ସରକାର ତୁମେ ମାନି ନିଅ। ସମାନ କାମକୁ ସମାନ ଦରମା, ସରକାର ତୁମେ ମାନି ନିଅ। ଆମ କାର୍ଯ୍ୟ ସରକାର ତୁମେ ମାନି ନିଅ।
ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ସମାନ କାମକୁ ସମାନ ଦରମା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ ଭଳି 8 ଦଫା ଦାବି ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଗ୍ରାମ ପଞ୍ଚାୟତ ପିଅନମାନେ ଗରଦପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇ ଆଗାମୀ ଦିନରେ ରାଜ୍ୟସ୍ତରରେ ହେବାକୁ ଥିବା ଧର୍ମଘଟ ଉପରେ ଆଲୋଚନା କରିଥିଲେ। ଆଜିର ବୈଠକ ଗରଦପୁର ବ୍ଲକର ପଞ୍ଚାୟତ ପିଅନମାନଙ୍କ ସଭାପତି ଅନିଲ କୁମାର ଲେଙ୍କା, ସମ୍ପାଦକ ଧ୍ରୁବଚରଣ ସାମଲ, ଆବାହକ ଜଗବନ୍ଧୁ ବେହେରାଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକର ସଭାପତି, ସମ୍ପାଦକ, ଗରଦପୁର ବ୍ଲକର 18ଟି ପଞ୍ଚାୟତର ସମସ୍ତ ଗ୍ରାମ ପଞ୍ଚାୟତ ପିଅନମାନେ ଉପସ୍ଥିତ ଥିଲେ।
ବୈଠକର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଦାବି ସମୂହ କେନ୍ଦ୍ରାପଡ଼ା ଜିଲ୍ଲାର।
କ'ଣ ଦାବିଟା ରଖୁଛନ୍ତି ଆପଣ?
ଏଇ ଦାବି ହେଉଛି ଆମ ମାନଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ ପଞ୍ଚାୟତର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ସାରା ଓଡ଼ିଶାରେ, ସେମାନେ ତାଙ୍କର ନିଜର ସ୍ଥାୟୀ ନିଯୁକ୍ତି ନିୟମିତ କରିବା ପାଇଁ ସରକାରଙ୍କ କତିରେ ଦାବି କରୁଅଛୁ। ଏଥିସହିତ ସରକାରଙ୍କ କତିରେ ଆମେ ବିଭିନ୍ନ ଗଣମାଧ୍ୟମ ତଥା ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ସରକାରଙ୍କ ଆଗରେ ଧାରଣା ଦେବା ବିଗତ 2008-9 ମସିହା ଠାରୁ ମଧ୍ୟ ହୋଇ ଆସିଅଛି। ସରକାର ଦେଇଥିବା ନିୟମମାନ ଭିତରେ ସମାନ କାମକୁ ସମାନ ଦରମା 2014 ମସିହା ନିୟମ ଅନୁଯାୟୀ 125 ଓ 1964 ମସିହା 123 ଆଇନକୁ ତୁରନ୍ତ ସଂଶୋଧନ କରିବା ପାଇଁ ସରକାର ମଧ୍ୟ ଆମମାନଙ୍କୁ ଏ ଦାବି ପାଇଁ ଉପସ୍ଥାପନା କରିଥିଲେ। ସେଇ ଆଇନ ଓ ନିୟମକୁ ମଧ୍ୟ ଆଧାର ଉପରେ ଆମେମାନେ ସମସ୍ତ ଓଡ଼ିଶାର ଚତୁର୍ଥ ଶ୍ରେଣୀ କର୍ମଚାରୀ ପଞ୍ଚାୟତ ଭାଇମାନେ ମଧ୍ୟ ଏହି ନିୟମ ଅନୁଯାୟୀ ସାରା ଓଡ଼ିଶାରେ ନବୀନ ସରକାରଙ୍କୁ ଆହ୍ୱାନ କରିଥିଲୁ। ଏମିତି ଦୀର୍ଘ 20 ବର୍ଷ ହେଲା ସରକାର ଆମମାନଙ୍କୁ, ଏ ପଞ୍ଚାୟତର ପିଅନମାନଙ୍କୁ ଟାଇଟ୍ ପରା ଭଳିଆ ଆମମାନଙ୍କୁ ବହୁ ପଛରେ ପକାଇଛନ୍ତି, ଯାହାଫଳରେ ସାରା ଓଡ଼ିଶା ଆଜି ଓଡ଼ିଶାର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଆଜି ପୁରା ନିଜକୁ ମାନେ ବଳିଦାନ ଦେଲା ଭଳି ସରକାରଙ୍କ ଆଗରେ ଆଗାମୀ ଆସୁଥିବା ଅଧିବେଶନରେ ସାରା ଓଡ଼ିଶାକୁ ଦେଖାଇବେ ଯେ ନବୀନ ସରକାର କିଭଳି ଏ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ କେଉଁ ପରିସ୍ଥିତିରେ ରଖିଛନ୍ତି, ଯାହାଫଳରେ କି ପଞ୍ଚାୟତର ଯେତେ କାମ ଆସୁଛି, ଯାହା ଯାଅ ସେ ଚତୁର୍ଥ ଶ୍ରେଣୀ ପଞ୍ଚାୟତ ପିଅନ କର୍ମଚାରୀକୁ କୁହ, ସେ ଅମକ କରିବେ, ଢମକ କରିବେ। ଏମାନଙ୍କର ସାଧାରଣ ଦିନର ମଜୁରୀ 350 ଟଙ୍କା ହେଲାଣି, କିନ୍ତୁ ଏମାନେ ମାସକୁ ହାରାହାରି 20 ଠାରୁ ଉର୍ଦ୍ଧ୍ୱ କାମ କରୁଛନ୍ତି। କିନ୍ତୁ ସରକାର ଅନୁଭବ କରନ୍ତୁ ଯେ ମାସକୁ ଏମାନେ ପାଉଛନ୍ତି 200, 250, 300।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
କିନ୍ତୁ ଚାହୁଁଛୁ ଆମେ ସରକାରଙ୍କ ଅଧୀନରେ କେତେ ଦିନ ଆଉ ଖଟିବୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯଦି ସରକାର ସ୍ଥାୟୀ ନିଯୁକ୍ତି ନଦେବେ, ଆଗାମୀ ଅଧିବେଶନରେ ନିଜର ପରିବାର, ସମସ୍ତ କର୍ମକର୍ତ୍ତା ସାରା ଓଡ଼ିଶାର ସେଠି ଜୀବନ ଦେବାକୁ ମଧ୍ୟ ପଛାଇବୁ ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।